ଦେଖ ତ, ଘରେ ଦୁଆରେ କିହେ କିହେ ନିନ ଜାଣିଛ କିନି?
ଆଚ୍ଛା।
ବେଲେ ତୁମକେ ଯେନ୍ ଜବାବ ଦେଇଥିଲି କହ।
ହଁ।
ବେଲେ କୁଲିଆ ଖାଲା ମୁଗଫଲି ଆଉ ଆମେ ଯିମା ବରପାଲି।
ଆଚ୍ଛା।
ବେଲେ ଏଠାନେ ତ ଘର ସେଟ୍ ହେଇଯାଇଛେ କହ।
ହଁ।
ବେଲେ ତୁମେ ଏତ ହେଲେ ଆମେ ଦୁହି ଲୋକ ବୁଢ଼ା ଭାଗତା କହୁଛେଁ। ବେଲେ ମୋର୍ ମା ବୁଆ ତ ଦେଖୁଛ, ମତେ କେନ୍ସି ବିହା କରବାର୍ ନି କି କିଛି ଜବାବ ଦେବାର୍ ନି।
ଆଚ୍ଛା, ବେଲେ ହଁ।
ବେଲେ ଭଲ୍ ପାପ ହେଇଛୁଙ୍ଗା, ବେଲେ ଦୁଇ ଲୋକ ଭାଗତା ହେଲେ ବଢ଼ିଆ ତା କହୁଛେଁ।
ହଁ। ହେଲେ ବଢ଼ିଆ ଭାବିଛ ଯେ, ଦେଖ ତ।
ହଁ, ବୋଲୋ।
बोलो कहले का करबो, दिल खोल के बोलो, मेरे पॉकेट में नहीं है कुछ, खोलो खोलो, पैसा थोड़ा धरो।
ହଁ, ଏ ପଇସା ଏଟା ଧରିଥାରେ ବୁଢ଼ା କହିছি ଏଥିରେ କାଜେ। ଆରେ ହିରୋ, ପଇସା ଧରବୁ ହେଲେ ତ ଆଉ ସବୁବେଲେ ହଉଥିବୁ ଜିରୋ ଯେ।
ହଁ।
ଏଖେନ୍ ରାଧେଶ୍ୟାମ ବସ୍ ଆସବା କି ସେ ପଣ୍ଡା ବସ୍ ଆସବା, ହେଲେ ଯେନ୍ତି ହେଲେ ଯିମା। ହେଲେ ପଇସା ନି ହେଲେ କାଁ ଲେଖେ ଯିମା?
ଗୁଟେ କାମ କର୍ମା, ଫୋନ ପେ ଥି ମୋର 10,000 ଅଛେ।
ଏ ମା, ଫୋନ ପେ ଥି ରଖିଛ?
ହଁ, 10,000 ଅଛେ, ବାକି ପକେଟଟା ଖୋଲୋ ହେ, ସବୁ ଭଲୋ ହେ।
ହଁ। ଓ ମା, ହଁ, ଫୋନ ପେ କରବ ବେଲେ ଆସ ତେନେ, ମୁଇଁ ତୁମକେ ୱେଟ୍ କରିଛେଁ ଏଇକିନି।
ହଁ, ଫୋନ ପେ ଥି ଚଲବା।
ଆଦେ ହେଦି ସିଧା ମନର ବାହାର୍ ଥି କରି ପଲେଇ ଆସବ।
ହଁ। ହଁ।
ଇଗିରା ତ ଥାଉନି ପାନି ମାଇଟ୍ କୁଡ଼ା କୁଡ଼ି କରୁଛନ୍ କହ।
ହଁ।
ଆଉ ହମେ ମୁଡ଼ା ହେଇକିରି ସିଧା ଭାଗମା।
ହନୁମାନ ମନ୍ଦିର ଛକ।
ହନୁମାନ ମନ୍ଦିର ଛକ।
ଏକ ନମ୍ବର ଧନବା ଯେ।
ଆଉ ହେତି ଭାଗମା।
ହଁ।
ହଁ, ଠିକ୍ ଅଛି ତେନେ।
ହଁ, ଆରେ।